Hello everyone, welcome to our channel. ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2 ଇତିହାସ ପ୍ରଥମ ପାଠର ବିଷୟ ଆମେ ଅଲରେଡ଼ି ପଢ଼ି ସାରିଛେ। ତ ମୁଁ ପ୍ରଥମେ ପାଞ୍ଚଟି ପ୍ରଶ୍ନ ପଚାରିବି। ଆମେ ଯେତେ ପର୍ଯ୍ୟନ୍ତ ପଢ଼ିଛେ ବର୍ତ୍ତମାନ ପର୍ଯ୍ୟନ୍ତ, ସେଥି ଭିତରେ ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି। ପାଞ୍ଚଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ତୁମେ ଦେବ, ନ ଦେଖିକି ଦେବ, ମନେ ପକାଇ ଦେବା ପାଇଁ ପ୍ରଥମେ ଚେଷ୍ଟା କରିବ। ଭୁଲ ହଉ, ଭୁଲ ହେଲେ ବି ନିଜ ମନରୁ ଚେଷ୍ଟା କରିବ ଦେବା ପାଇଁ। ତାପରେ ଆମେ କ'ଣ ପଢ଼ିବାର ଅଛି ପଢ଼ିବା ନେକ୍ସଟ। ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀ କେତେ ମସିହାରେ ବିବାହ କରିଥିଲେ ଏବଂ କାହାକୁ ବିବାହ କରିଥିଲେ? ଏହା ହେଉଛି ମୋ ଫାର୍ଷ୍ଟ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀ କେବେ ଏବଂ କାହାକୁ ବିବାହ କରିଥିଲେ? ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏବଂ ସେକେଣ୍ଡ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? କମେଣ୍ଟ ବକ୍ସରେ ଉତ୍ତର ଦେବ ପିଲାମାନେ, ନ ଦେଖିକି। ମୋର ଥାର୍ଡ଼ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମୋର ଫୋର୍ଥ ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଖେଡ଼ା କେଉଁ ରାଜ୍ୟରେ ଅବସ୍ଥିତ? ଖେଡ଼ା କେଉଁ ରାଜ୍ୟରେ ଅବସ୍ଥିତ? ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, 5 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାର ମୋତିହାରୀ ନାମକ ସ୍ଥାନକୁ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ? ଫାର୍ଷ୍ଟ ପାଞ୍ଚ ଲାଷ୍ଟ କ୍ୱେଶ୍ଚିନ୍ ମୋର ଏଇଟା, କାହାର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନର ମୋତିହାରୀ ନାମକ ସ୍ଥାନକୁ ଯାଇଥିଲେ? ତ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ନ ଦେଖିକି ପିଲାମାନେ ଉତ୍ତର ଦିଅ। ତାପରେ ଆମେ ବର୍ତ୍ତମାନ ଏବେ ରାଓଲାତ ଆଇନ, ସେଇ ପାର୍ଟ 3 ଯେଉଁ ପଢ଼ିବା, ସେ ରାଓଲାତ ଆଇନ, ଜାଲିଆନାୱାଲା ହତ୍ୟାକାଣ୍ଡ ଏବଂ ଏ ବିଷୟଟା ଆଜି ସରିବ। ତ ପିଲେ, ପଢ଼ିବା ବର୍ତ୍ତମାନ ରାଓଲାତ ଆଇନ ବିରୁଦ୍ଧରେ। ଆମେ ଜାଣିଛେ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପୂର୍ବରୁ, ରାଓଲାତ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିବା ପୂର୍ବରୁ ତିନୋଟି ସ୍ଥାନରେ ଆନ୍ଦୋଳନ କରିସାରିଥିଲେ। କ'ଣ କ'ଣ ସେଇଟା? ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ। ଏହି ତିନୋଟି ସ୍ଥାନରେ ସେ ଆନ୍ଦୋଳନ କରି ସଫଳ ମଧ୍ୟ ହୋଇସାରିଥିଲେ ଏବଂ ଭାରତୀୟ ଜନମାନସରେ ସିଏ ଏକ ହୃଦୟରେ ଏକ ସ୍ଥାନ ସେ କିଣିପାରିଥିଲେ, ଜାଗା ସେ କିଣି ଆସ୍ଥା ବୃଦ୍ଧି କରିପାରିଥିଲେ ମହାତ୍ମା ଗାନ୍ଧୀ। ତେଣୁ ଭାରତର ଜନସାଧାରଣଙ୍କର ନିକଟରେ ସେ ଅଧିକ ପରିଚିତ ହୋଇସାରିଥିଲେ। କିଏ ତାଙ୍କୁ ପରିଚିତ କରାଇଲା? ଖେଡ଼ା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଏହି ତିନୋଟି ଆନ୍ଦୋଳନର ଯେଉଁ ସଫଳତା, ସତ୍ୟାଗ୍ରହର ଯେଉଁ ବିଜୟତା ତାଙ୍କୁ ସାରା ଭାରତରେ ପରିଚିତ କରାଯାଇଥିଲା। ଏହାପରେ ସେ କ'ଣ କଲେ? ଜାତୀୟ ସ୍ତରରେ ଆନ୍ଦୋଳନ କରିବା ପାଇଁ ବାହାରି ପଡ଼ିଲେ। ଜାତୀୟ ସ୍ତରରେ ବର୍ତ୍ତମାନ ବ୍ରିଟିଶ ଶାସନ ବିରୁଦ୍ଧରେ ସେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ବାହାରି ଆସିଲେ। ତ ପିଲେ, 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ତାର ନାଁ ହେଉଛି ରାଓଲାତ ଆଇନ। 1919ରେ ଇଂରେଜ ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ, ତାର ନାମ ହେଉଛି ରାଓଲାତ ଆଇନ। ରାଓଲାତ ଆଇନ କେବେ ହେଇଥିଲା ପିଲାମାନେ? 1919ରେ। ପିଲା, ମସିହା ଦେଖ, ସିରିଏଲି ଆଉଛି ପିଲାମାନେ। ଆମେ ଜାଣିଛେ 1917 ଚମ୍ପାରନ, 1917ରେ ଚମ୍ପାରନ, 1918 ଖେଡ଼ା, 1918 ଖେଡ଼ା ଆନ୍ଦୋଳନ ଆମେ ଜାଣିଛେ। 1919 ହେଉଛି ରାଓଲାତ ଆଇନ। 1919ରେ ରାଓଲାତ ଆଇନ ପ୍ରଣୟନ କରାଯାଇଥିଲା। ରାଓଲାତ ଆଇନ କ'ଣ ଥିଲା ମୁଁ ସେଇଟା ପିଲେ କହିବି, କିନ୍ତୁ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ରାଓଲାତ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନ କରିଥିଲେ, ତାହା ଥିଲା ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ପିଲେ ମନେ ରଖିବ, ପ୍ରଥମ ଜାତୀୟ ସ୍ତରୀୟ, ସାରା ଭାରତ ସ୍ତରରେ ଏହି ଆନ୍ଦୋଳନଟି ହେଇଥିଲା, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଆମେ ଯେଉଁ ଚମ୍ପା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ପଢ଼ିକି ଆସିଲେ, ସେଗୁଡ଼ାକ ପିଲେ ଜାତୀୟ ସ୍ତରୀୟ ନୁହେଁ, ସେଟା ଆଞ୍ଚଳିକ ସ୍ତରୀୟ। ଚମ୍ପାରଣ ଆନ୍ଦୋଳନ କେବଳ ଚମ୍ପାରଣରେ ହେଇଥିଲା, ଖେଡ଼ା ଆନ୍ଦୋଳନ କେବଳ ଖେଡ଼ା ଅଞ୍ଚଳରେ ହେଇଥିଲା, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ ଯେଉଁ ହେଇଥିଲା ସେଟା କେବଳ ଅହମ୍ମଦାବାଦରେ ହେଇଥିଲା। କିନ୍ତୁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟି ହେଉଛି, ତାହା ସାରା ଭାରତରେ ହେଉଛି। ଏହା ହେଉଛି ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାତୀୟ ସ୍ତରୀୟ ଆନ୍ଦୋଳନ ଆଡ଼କୁ ଆଗେଇଲେଣି। ତ ରାଓଲାତ ଆଇନ ପ୍ରଥମେ କ'ଣ ପିଲାମାନେ? ପ୍ରଥମେ ଜାଣିଦେବା ରାଓଲାତ ଆଇନ କ'ଣ। ଇଂରେଜ ସରକାର ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ହେଉଛି ରାଓଲାତ ଆଇନ। ତାହେଲେ କ'ଣ ରାଓଲାତ ଆଇନ ପିଲାମାନେ ଲେଖିବ, 3 ମାର୍କିଆ 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲେ ଯେ ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ନାମ ହେଉଛି ରାଓଲାତ ଆଇନ। ଏହି କମିଟିର ମୁଖ୍ୟ ଥିଲେ ରାଓଲାତ ଏବଂ ରାଓଲାତଙ୍କ ନାମ ଅନୁସାରେ ଏହି ଆଇନର ନାମକରଣ କରାଗଲା ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା।
ରାଓଲାତ ଆଇନରେ ଗୋଟେ ବ୍ୟବସ୍ଥା କରାଗଲା କ'ଣ ନା, ଯେକୌଣସି ବ୍ୟକ୍ତିକୁ ଯେକୌଣସି ସମୟରେ ବିନା ସାକ୍ଷୀରେ କିଛି କାରାଦଣ୍ଡ, ବିନା ଦୋଷରେ ମଧ୍ୟ ତାକୁ ଗିରଫ କରାଯାଇ କାରାଦଣ୍ଡରେ ଦଣ୍ଡିତ କରାଯିବା ବ୍ୟବସ୍ଥା। ଇଏ କି ବ୍ୟବସ୍ଥା? ଜଣଙ୍କର ଦୋଷ ଅଛି ନା ନାହିଁ ନ ଦେଖିକି ବିନା ବିଚାର କରି ତାକୁ କାରାଦଣ୍ଡରେ ଦଣ୍ଡିତ କରିଦେବା ବ୍ୟବସ୍ଥା, ଏହା ରାଓଲାତ ଆଇନ ରହିଲା। ଏହା ସତ କଥା, ଭାରତୀୟମାନଙ୍କ ପାଇଁ ଏହା ରହିଲା ଗୋଟେ ଅନ୍ୟାୟ କଥା ଯେ ଏ ରାଓଲାତ ଯେଉଁ ଆଇନଟି ପ୍ରଣୟନ କଲେ, ରାଓଲାତ ଅଧ୍ୟକ୍ଷତା ଗୋଟେ କମିଟି ଗଠନ କରାଗଲା। ଏଇ କମିଟି ଯେନ୍ ଆଇନଟା ଗଠନ କଲା, ସେ କମିଟି ଯେଉଁ ଆଇନ ଗଠନ କରିଛି, ସେ ଆଇନର ନାମ ହେଲା ରାଓଲାତ ଆଇନ। ରାଓଲାତ ଆଇନରେ କ'ଣ ନିୟମ ରହିଲା ନା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଇଏ ଗୋଟେ ଭୁଲ ଜିନିଷ ଅଟେ। ଭାରତୀୟମାନଙ୍କୁ ଗିରଫ କରାଯିବ, ବିନା ବିଚାରରେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଲା। ଏଇଟା ପିଲା ସତ କଥା, କ୍ଷୁଣ୍ଣ ହେବ ନା। ଗୋଟେ ଲୋକ ବାହାରେ ରାସ୍ତାରେ ବୁଲୁଛି, ତାକୁ ତୁମେ ବିନା ବିଚାରରେ ତାକୁ ତୁମେ ଆରେଷ୍ଟ କରିଦେବ, ଗିରଫ କରିଦେବ, କାରାଦଣ୍ଡରେ ଦଣ୍ଡିତ କରିବ। ତେଣୁ ଏହି ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। 1919 ଫେବୃଆରୀରେ ଗାନ୍ଧୀଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏ ମସିହାଟା ପୁରା ଇମ୍ପୋର୍ଟାଣ୍ଟ ନୁହେଁ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ରାଓଲାତ ଆଇନ ଗୃହୀତ ହୋଇଥିଲା। ଏଇଟା ପିଲା ଇମ୍ପୋର୍ଟାଣ୍ଟ। ହେଲେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା ନା 1919 ମାର୍ଚ୍ଚ 18 ତାରିଖରେ। ପଏଣ୍ଟ ଦେଇକି ଲେଖିଦିଅ ଯେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ, କିନ୍ତୁ କେତେ ଲୋକ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। କାହିଁ ତୁମେ ଆନ୍ଦୋଳନ କରୁଛ? ତାଙ୍କ ଆନ୍ଦୋଳନକୁ ସପୋର୍ଟ ନ କରି ବିରୋଧ ମଧ୍ୟ କରିଥିଲେ। ଯେପରି ସେ ମଧ୍ୟ ଆନି ବେସାନ୍ତ ବିରୋଧ କରିଥିଲେ। ଆନି ବେସାନ୍ତ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ଏସବୁ ଘଟଣା ଘଟିଲା, ସେତିକି ବେଳେ ଇମ୍ପୋର୍ଟାଣ୍ଟ ନାହିଁ ବର୍ତ୍ତମାନ। 1919 ଏପ୍ରିଲ 9 ତାରିଖରେ ଗାନ୍ଧୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧୀଙ୍କ ଗିରଫ ସମ୍ବାଦ ଦେଶରେ ସମସ୍ତ ସାଧାରଣ ଜନତାଙ୍କଠୁ ଗଣ୍ଡଗୋଳ କରିବା ପାଇଁ। ଛାଡ଼, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଆଗରୁ ପଢ଼ି ଗଲେଣି ଗୋଟେ ମସିହାଟେ, କ'ଣ ନା ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା। ଏଇ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମନେ ରଖିବ ରାଓଲାତ ଆଇନର। ଏବଂ ରାଓଲାତ ଆଇନ ବିଷୟରେ ତ ଆଗରୁ ଆମେ ଦୁଇ ତିନିଟା ଧାଡ଼ି ଜାଣିଲେ ଯେ ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ କ୍ରମେ ଯେଉଁ ଆଇନ ଗଠନ କରାଗଲା, ଯେଉଁ ଆଇନ ତିଆରି କରାଗଲା, ସେ ଆଇନର ନାମ ହେଲା ରାଓଲାତ ଆଇନ। ରାଓଲାତ ଆଇନ ବିରୁଦ୍ଧରେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରାଯାଉଥିଲା, ଯାହାଦ୍ୱାରା କି ଭାରତୀୟମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଉଥିଲା। ଇଏ ହେଉଛି ରାଓଲାତ ଆଇନ ବିଷୟରେ। ଏଠି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, 1919 ମାର୍ଚ୍ଚ 20ରେ ଦ୍ୱିତୀୟ ରାଓଲାତ ଆଇନ ବିରୁଦ୍ଧରେ, ସରି ପିଲାମାନେ, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଏବଂ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ମସିହା ପୁରାଣ ଖାଲି ଘଟଣା ଜାଣିବା ପାଇଁ ସେ ଦେଇଛି ଏଠି। ଇଏ ହେଉଛି ରାଓଲାତ ଆଇନ। ପିଲାମାନେ, ରାଓଲାତ ଆଇନରେ ଆମେ କ'ଣ ପଢ଼ିଲେ ବର୍ତ୍ତମାନ ଟିକେ ଖାଲି ମନେ ପକାଇଦେବା। ରାଓଲାତ ଆଇନ ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଫାର୍ଷ୍ଟ ପଏଣ୍ଟ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ। ସେକେଣ୍ଡ ପଏଣ୍ଟ କ'ଣ ନା ରାଓଲାତ ଆଇନ କ'ଣ କେମିତି ଗଠିତ ହୋଇଥିଲା ସେ ବିଷୟରେ ଲେଖିବ। କ'ଣ ଲେଖିବ ନା ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ଏହି କମିଟିର ସୁପାରିଶ କ୍ରମେ ଯେଉଁ ଆଇନ ପ୍ରଣୟନ କରାଗଲା ତାହା ହେଲା ରାଓଲାତ ଆଇନ। 3 ନମ୍ବର ପଏଣ୍ଟ କ'ଣ ଲେଖିବ ନା ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ ଗିରଫ କରାଯାଉଥିଲା ଏବଂ କାରାଦଣ୍ଡରେ ଦଣ୍ଡିତ କରାଯାଉଥିଲା। 4 ନମ୍ବର ପଏଣ୍ଟ ଲେଖିବ, ଏହାଦ୍ୱାରା ଭାରତୀୟମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଉଥିଲା। 4 number point. 5 number point, Rowlatt ଆଇନ 1919 ମାର୍ଚ୍ଚ 18 ତାରିଖ ଦିନ ଗୃହୀତ ହୋଇଥିଲା। 5ଟି ପଏଣ୍ଟ ପିଲାମାନେ ଯଦି ମନେ ନାହିଁ ଆଉ ଥରେ ଭିଡ଼ିଓ ଟିକେ ପଛକୁ ନିଅନ୍ତୁ, ପଛକୁ ନେଇକରି ମୋ 5ଟି ପଏଣ୍ଟ ଦେଖନ୍ତୁ ଏବଂ ପଜ୍ କରି 5ଟି ପଏଣ୍ଟ ଗୁଡ଼ାକ ଖାତାରେ ଲେଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତ ବର୍ତ୍ତମାନ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଦେଖ ପିଲା, ଆମେ ଜାଣିଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପୂର୍ବରୁ ରାଓଲାତ ଆଇନଟା ଗୃହୀତ ହୋଇଯାଇଛି। ରାଓଲାତ ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ ଗିରଫ କରାଯାଇ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରଖାଯାଇଥିଲା। କ'ଣ ହେଲା, ରାଓଲାତ ଆଇନ ବଳରେ ଆମର ଦୁଇ ଜଣ ଆମର ସ୍ଥାନୀୟ ନେତା ଦୁଇ ଜଣ ଅମୃତସରଠାରେ ଦୁଇ ଜଣ ନେତା ଆରେଷ୍ଟ ହେଇଗଲେ। ଅମୃତସରଠାରେ ଦୁଇ ଜଣ ନେତା ଆରେଷ୍ଟ ହେଇଗଲେ। କେଉଁ ଆଇନ ବଳରେ? ରାଓଲାତ ଆଇନ ବଳରେ। ରାଓଲାତ ଆଇନ ବଳରେ ଗିରଫ ହେଇପାରୁଥିଲେ ନା ମନ ଇଚ୍ଛା। ତେଣୁ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ ଖିଚଲୁ, ଦୁଇଟା ନାଁ ପିଲେ ମନେ ରଖିବ। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ ଖିଚଲୁ ଗିରଫ ହେଲେ। କେଉଁ ଆଇନ ବଳରେ ଗିରଫ ହେଲେ ଏମାନେ? ନା ରାଓଲାତ ଆଇନ ବଳରେ ଗିରଫ ହେଲେ। ଗିରଫ ହେଲା ଫଳରେ କ'ଣ ହେଲା? ଏ ଆନ୍ଦୋଳନଟା ଆହୁରି ହିଂସାତ୍ମକ ରୂପ ଧାରଣ କଲା। ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟି ହେଉଥିଲା, ତାହା ଆହୁରି ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତୃଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲାଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ସାଧାରଣ ସଭାରେ ଏକତ୍ରିତ ହେଲେ। ବୈଶାଖୀ ଉତ୍ସବ ପାଳନ କରିବେ ଏବଂ ସଭା ମଧ୍ୟ ହେବ। କେଉଁ କେଉଁ ଉପରେ ସଭା ହେବ? ଏ ରାଓଲାତ ଆଇନ ଉପରେ ସଭା ହେବ ଯେ କ'ଣ ପାଇଁ ଦୁଇ ଜଣ ଗିରଫ ହେଲେ। କିଏ କିଏ ଗିରଫ ହେଲେ? ଡକ୍ଟର ସତ୍ୟପାଲ, ସୈଫୁଦ୍ଦିନ ଖିଚଲୁ। କେବେ ଗିରଫ ହେଲେ ପିଲାମାନେ? ନା 1919 ଏପ୍ରିଲ 10। ଏପ୍ରିଲ 10ରେ ଗିରଫ ହେଲେ। 1919 ଏପ୍ରିଲ 10, 1919 ଏପ୍ରିଲ 13ରେ ତାଙ୍କର ବୈଠକ ଡକାଗଲା। କେଉଁଠାରେ ବୈଠକ ଡକାଗଲା? ନା ଜାଲିଆନାୱାଲାବାଗଠାରେ। ଅମୃତସରର ଜାଲିଆନାୱାଲାବାଗ ଗୋଟେ ସ୍ଥାନ ଅଛି, ସେଇ ସ୍ଥାନରେ ପିଲେ ବହୁତ ଏହା ଗୋଟେ ଅତି ମାରାତ୍ମକ ହତ୍ୟାକାଣ୍ଡରେ ପିଲା ହେଇଥିଲା। ଆଜି ପର୍ଯ୍ୟନ୍ତ ଏଭଳି ହତ୍ୟାକାଣ୍ଡ ହୋଇନାହିଁ। ବହୁତ ଜନସାଧାରଣ ଆହତ ହୋଇଥିଲେ ଏବଂ ମରିଯାଇଥିଲେ ମଧ୍ୟ। ଏଇଟା ଦୁଃଖର ବିଷୟ, ଭାବିଲେ ବହୁତ ଦୁଃଖ ଲାଗୁଛି ପିଲାମାନେ। ତୁମେ ଆଗକୁ ଦେଖିବ କେତେ ଲୋକ ଆହତ ମୃତ ହୋଇଥିଲେ। ତ 1919 ଏପ୍ରିଲ 13 ଏହି ଦିନ ଏହି ଘଟଣାଟି ଘଟିଥିଲା। ସମସ୍ତେ ବୈଠକ କରିବା ପାଇଁ ଗୋଟେ ଜାଗା ପିଲା ଥିଲା, ଏମିତି ଜାଲିଆନାୱାଲା ଜାଗାଟି ଅଛି, ତାର କ'ଣ ଅଛି ପିଲେ? ଗୋଟିଏ ମାତ୍ର ପ୍ରବେଶ ପଥ ରହିଅଛି। ସେଠାରେ ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ପିଲେ ମନେ ରଖିଥିବ ଗୋଟେ ନାଁ, ତାଙ୍କ ନାଁ ହେଉଛି ଜେନେରାଲ ଡାୟାର। ଡାୟାର କିଏ? ନା ଅମୃତସରର ସାମରିକ ମୁଖ୍ୟ। ସାମରିକ ମୁଖ୍ୟ ହେଉଛନ୍ତି ଜେନେରାଲ ଡାୟାର। ଏଠାରେ ବୈଠକ ହେଉଛି। ଏ ଭିତରେ ଗୋଟେ କୂଅଟିଏ ମଧ୍ୟ ଅଛି। ଏଇ ଜାଗାରେ ବୈଠକ ହେଉଛି। ବହୁତ ବହୁତ ହଜାର ହଜାର ଲୋକ ଏଠାରେ ବୈଠକ, ବୈଶାଖୀ ଉତ୍ସବ ତଥା ସଭା ପାଇଁ ଆସିଛନ୍ତି। ଗୋଟିଏ ମାତ୍ର ଯେଉଁ ପ୍ରବେଶ ପଥ ଥିଲା, ଏଥିରେ ଇଂରେଜମାନେ ପ୍ରବେଶ କଲେ ଏବଂ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶ କ୍ରମେ ମେନ୍ ଗେଟ୍ଟିକୁ ବନ୍ଦ କରି ଦିଆଯାଇଥିଲା। ମେନ୍ ଗେଟ୍ଟିକୁ ବନ୍ଦ କରି ଜେନେରାଲ ଡାୟର ଯିଏ ଥିଲେ ସାମଗ୍ରିକ ମୁଖ୍ୟ, ସିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୁଳି ବର୍ଷଣ କରିବା ପାଇଁ। ସମସ୍ତଙ୍କ ବନ୍ଧୁକରୁ ଗୁଳି ଛୁଟି ଯାଇଥିଲା ଏବଂ ଏଠି ଯେଉଁ ଜନସାଧାରଣଙ୍କର ଯେଉଁ ସଭା ଥିଲା, ହଜାର ହଜାର ଲୋକମାନେ ଯେଉଁଠାରେ ଥିଲେ, ପୋକ ମାଛି ମଲା ଭଳିଆ ତାଙ୍କ ଜୀବନ ଚାଲିଗଲା। ଶେଷରେ ଲୋକ କୁଆଡ଼େ ଯିବେ କୁଆଡ଼େ ନାହିଁ ହେଇକି ସେ କୂଅ ଭିତରେ ମଧ୍ୟ କେତେ ଲୋକ ପଡ଼ିକିରି ମୃତ ହେଲେ ଏବଂ ଆଉ କେତେ ଜଣ ଆହତ ମଧ୍ୟ ହେଲେ। ଇଏ ହେଉଛି ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ କେବେ ହେଇଥିଲା ପିଲାମାନେ ଏହା? ଏଇ ହତ୍ୟାକାଣ୍ଡଟି 1919 ଏପ୍ରିଲ 13ରେ ହେଇଥିଲା। ବହୁ ସଂଖ୍ୟକ ଲୋକ ସାଧାରଣ ସଭାରେ ଏକତ୍ର ହୋଇଥିଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। କେଉଁଠାରେ ପିଲାମାନେ? ନା ଜାଲିଆନାୱାଲାବାଗ ନାମକ ସ୍ଥାନରେ। ଅମୃତସରର ଯେଉଁ ସାମରିକ ମୁଖ୍ୟ ଥିଲେ, ତାଙ୍କ ନାଁ ପିଲାମାନେ କ'ଣ ମୁଁ କହିଥିଲି, କହିସାରିଲିଣି, ଜେନେରାଲ ଡାୟାର। ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରୁ ଗୁଳି ବର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜେନେରାଲ ଡାୟାର ନିର୍ଦ୍ଦେଶ ଦେଲେ ସାଧାରଣ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିବା ପାଇଁ, ଯାହାଫଳରେ ବହୁତ ଲୋକ ମରିଯାଇଥିଲେ। ଏବଂ ସରକାର ହିସାବ କରିବା ପାଇଁ ଗୋଟେ କମିଟି ଗଠନ କରାଗଲା ପିଲାମାନେ, ହଣ୍ଟର କମିଟି ତାକୁ କୁହାଯାଏ। ହଣ୍ଟର କମିଟି। ହଣ୍ଟର କମିଟି ପିଲେ କ'ଣ ବର୍ତ୍ତମାନ ବୁଝ, ମୁଁ ତୁମକୁ କହୁଛି, ଆର ବିଷୟରେ ତୁମର ଅଛି ହଣ୍ଟର କମିଟି କଥା। ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଲୋକ ମଲେ, କେତେ ଲୋକ ଆହତ ହେଲେ, ତାର ଗୋଟେ ହିସାବ ରଖିବା ପାଇଁ ଏକ କମିଟି ଗଠନ କଲେ ଇଂରେଜ ସରକାର। ଏହାକୁ ହଣ୍ଟର କମିଟି ବୋଲି କୁହାଯାଏ। ପିଲାମାନେ, ହଣ୍ଟର କମିଟି କ'ଣ ଜାଣିଲ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ, ଜାଲିଆନାୱାଲାବାଗ ହତ୍ୟା, ଲେଖିଦିଅ ପିଲାମାନେ ଖାତାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ଇଂରେଜ ସରକାର ଏକ କମିଟିର ଗଠନ କରିଥିଲେ। ଏହି କମିଟିକୁ ହଣ୍ଟର କମିଟି ବୋଲି କୁହାଯାଏ। ସରକାର ହିସାବ ଅନୁଯାୟୀ 369 ଜଣ ଏବଂ ମୃତ ସଂଖ୍ୟା ହେଉଛି 300। ଏ ସରକାରୀ କହିଲେ ଏଇଟା। ମୃତକଙ୍କ ସଂଖ୍ୟା ହେଉଛି 379, ଆହତଙ୍କ ସଂଖ୍ୟା ହେଉଛି 1200। କିନ୍ତୁ ଗାନ୍ଧିଜୀଙ୍କର ଅନୁସାରେ ଯେଉଁ ତଦନ୍ତ ହୋଇଥିଲା, 1200 ଏବଂ 3600 ଥିଲା। ତାମାନେ ମୃତ ହୋଇଥିଲେ 1200, ଆହତ ହୋଇଥିଲେ 3600। ଗାନ୍ଧିଜୀ ହିସାବ କଲେ, ଗାନ୍ଧିଜୀଙ୍କର ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା ହେଉଛି 1200, ଆହତଙ୍କ ସଂଖ୍ୟା ହେଉଛି 3600। କିନ୍ତୁ ଯେଉଁ ହଣ୍ଟର କମିଟି ଯେଉଁ ଆସିଥିଲା, ଯେଉଁ ସରକାର, ଯେଉଁ ଇଂରେଜ ସରକାର ଯେଉଁ ହିସାବ କଲେ, ତାଙ୍କ ଅନୁସାରେ ମୃତକଙ୍କ ସଂଖ୍ୟା ହେଉଛି 379 ଏବଂ ଆହତଙ୍କ ସଂଖ୍ୟା ହେଉଛି 1200। ଏଇ ଯେଉଁ ବିରାଟ ହତ୍ୟାକାଣ୍ଡ ଘଟିଥିଲା, ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଦେଲେ। ତାହେଲେ ରାଓଲାତ ଆଇନ ବିରୋଧୀ ଯେଉଁ ଆନ୍ଦୋଳନରେ ପିଲେ ଗାନ୍ଧିଜୀ ଚଲେଇଥିଲେ, ତ ଆମେ ଜାଣିଛେ ଏହି ଆନ୍ଦୋଳନ କେବେ ପ୍ରତ୍ୟାହାର କରାଯାଇଥିଲା? 1919 ଏପ୍ରିଲ 18। ପିଲା, କେମିତି ମନେ ରଖିବ? ଆମେ ଜାଣିଛେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା ନା 1919 ମାର୍ଚ୍ଚ 18। ତାର ଠିକ୍ ମାସେ ପରେ ଏପ୍ରିଲ 18 ତାରିଖ ଦିନ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା। ମନେ ରଖିବା ବହୁତ ସହଜ। ମାର୍ଚ୍ଚ 18 ଗୃହୀତ ହେଲା, ଏପ୍ରିଲ 18ରେ ପ୍ରତ୍ୟାହାର ହେଲା। ପିଲେ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କ'ଣ? ମହାତ୍ମା ଗାନ୍ଧୀ ସେଠି ଗୋଟେ କଥା କହିଥିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏ ଧାଡ଼ି ତ ଆମର ପିଲେ ମନେ ରଖିପାରିବା ନାହିଁ। ଗୋଟେ ୱାର୍ଡ଼ ଖାଲି ମନେ ରଖିଥିବ, ପୈଶାଚିକ ପ୍ରବୃତ୍ତି। ପୈଶାଚିକ ପ୍ରବୃତ୍ତି ଯେଉଁ ଧାଡ଼ିରେ ଆସିଗଲା ମାନେ ତାକୁ କିଏ କହିଛନ୍ତି? ତାକୁ କହିଛନ୍ତି ମହାତ୍ମା ଗାନ୍ଧୀ। ଯେଉଁଥିରେ ପୈଶାଚିକ ପ୍ରବୃତ୍ତି କଥା ଆସିଲା, ତାକୁ କିଏ କହିଛି ନା ତାକୁ କହିଛନ୍ତି ମହାତ୍ମା ଗାନ୍ଧୀ। ପୈଶାଚିକ ପ୍ରବୃତ୍ତି ୱାର୍ଡ଼ଟା ଆମେ ମନେ ରଖିବା, ଏତେ ଧାଡ଼ି ଆମେ କାହିଁ ମନେ ରଖିବା ଦରକାର ନାହିଁ କିଛି। ତ ପିଲାମାନେ, ଏହି ଯେଉଁ ଗୋଟେ ଅମାନୁଷିକ ହତ୍ୟାକାଣ୍ଡ ଘଟିଗଲା, ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ, ଏଥିରେ କ'ଣ ହେଇଥିଲା ନା ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ତ୍ୟାଗ କରିଦେଇଥିଲେ। ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦବୀ ଉପାଧି ତ୍ୟାଗ କରିଥିଲେ। ଏଇ ଦୁଇଟା ଉପାଧି ମନେ ରଖିବ। ନାଇଟ୍ ଉପାଧି କାହାକୁ ମିଳିଥିଲା? ନାଇଟ୍ ଉପାଧି ମିଳିଥିଲା ରବୀନ୍ଦ୍ରନାଥ ଠାକୁରଙ୍କୁ। କାଇଜର ଇ ହିନ୍ଦ ଉପାଧି କାହାକୁ ମିଳିଥିଲା? ମହାତ୍ମା ଗାନ୍ଧୀଙ୍କୁ। କାହିଁକି ସେ ଉପାଧି ତ୍ୟାଗ କରିଥିଲେ? ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅମାନୁଷିକ ହତ୍ୟାକାଣ୍ଡ ପାଇଁ ଯେଉଁ ତାଙ୍କୁ ବହୁତ ଦୁଃଖ ଲାଗିଥିଲା ଏବଂ ଏହି ଦୁଃଖରେ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ଏବଂ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଦେଇଥିଲେ। ତ ପିଲାମାନେ, ଏତିକି ମନେ ରଖିପାରିବ। କାଇଜର ଇ ହିନ୍ଦର ଅର୍ଥ ପିଲାମାନେ କ'ଣ? କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏଇଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ପଏଣ୍ଟ ଦେଇକି ଲେଖ ପିଲା, ଲେଖୁଛ ନା ପଏଣ୍ଟ ଦେଇକି? ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସବୁ ଖାତାରେ ପଏଣ୍ଟ ଦେଇକି ଲେଖୁଥାଅ। ଗାନ୍ଧିଜୀ ଯେଉଁ ଉପାଧି କାଇଜର ହିନ୍ଦ ଉପାଧି ଗାନ୍ଧିଜୀଙ୍କୁ ମିଳିଥିଲା, କିନ୍ତୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଭଳି ବର୍ବରିତ ଅମାନୁଷିକ ହତ୍ୟାକାଣ୍ଡ ତାଙ୍କୁ ବହୁତ ଦୁଃଖାଭିଭୂତ କରିଥିଲା। ତେଣୁକରି ସେ କାଇଜର ହିନ୍ଦ ଉପାଧିକୁ ତ୍ୟାଗ କରିଦେଇଥିଲେ। ଏହି ଯେଉଁ କାଇଜର ହିନ୍ଦ ଉପାଧି, ତାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଇଂରେଜମାନେ ଗାନ୍ଧିଜୀକୁ ଦେଇଥିଲେ, ହିନ୍ଦୁସ୍ତାନର ସମ୍ରାଟ ବୋଲି ଗାନ୍ଧିଜୀକୁ ଇଂରେଜମାନେ ଦେଇଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଅତି ଦୁଃଖରେ ଏହାକୁ ତ୍ୟାଗ କରିଦେଇଛନ୍ତି। ତ ପିଲାମାନେ, ଏହି ବିଷୟଟି ଆମର ବର୍ତ୍ତମାନ ସରିଲା। କେତେଟା ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆମେ ଡିସ୍କସନ୍ କରିବା। ପିଲାମାନେ ନିଜ ମନରୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଦେଖି ଇଏ ଭୁଲ ହଉ, କମେଣ୍ଟ ବକ୍ସରେ ଉତ୍ତର ଦେବ। ପ୍ରଥମେ ପ୍ରଶ୍ନ ପଢ଼, ଉତ୍ତର ଦିଅ, ତାପରେ ମୁଁ କ'ଣ ଉତ୍ତର କହୁଛି ଦେଖିବ। ପ୍ରଥମ ପ୍ରଶ୍ନ କ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ପିଲାମାନେ, ଆମେ ଜାଣିଛେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ। କ'ଣ ଥିଲା ସେ ଆଇନଟା ନା ଆଙ୍ଗୁଳି ଛାପ ସହ ପ୍ରମାଣପତ୍ର ସବୁ ଧରିକି ଯିବ। କେବେ ପ୍ରଣୟନ କରିଥିଲେ ପିଲାମାନେ? ନିଜ କମେଣ୍ଟ ବକ୍ସରେ ଉତ୍ତର ଦିଅ। କମେଣ୍ଟ ବକ୍ସରେ ନିଜେ ଉତ୍ତର ଦିଅ। ଏହାର ସଠିକ୍ ଉତ୍ତର ହେଇଯିବ 1906 ମସିହାରେ। 1906 ମସିହାରେ। ନିଜେ ଆଉ କମେଣ୍ଟ ବକ୍ସରେ ଉତ୍ତର ଦିଅ, ତାପରେ ମୁଁ କ'ଣ ଉତ୍ତର ଦେଉଛି ଦେଖିବ। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଚାଷୀମାନଙ୍କ ସମସ୍ୟାର ଅନୁଧାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଗଲେ? 1917 ମହାତ୍ମା ଗାନ୍ଧୀ ରାଜକୁମାର ଶୁକ୍ଳା ଯେଉଁ ଡାକିଥିଲେ ତାଙ୍କୁ, ରାଜକୁମାର ଶୁକ୍ଳା ଡାକିଥିଲେ, କେଉଁ ଜାଗାରେ ଯାଇ ପହଞ୍ଚିଲେ? ଚମ୍ପାରନ ଅପସନ୍ ନାହିଁ। ଦେଖ ପିଲାମାନେ, ବିହାରର ଚମ୍ପାରନ ଜିଲ୍ଲା, ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରୀ। ମୋତିହାରୀ ଯାଇକି ସେ ପହଞ୍ଚିଥିଲେ। ଗ କ୍ୱେଶ୍ଚିନ୍ କ'ଣ ଦେଇଛି? ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ କିଏ ହେଇଥିଲେ? ଦୁଇଟା କଥା ଆସିବ, ଗୋଟେ ସହଯୋଗୀ, ଗୋଟେ ହେଉଛି ଅନୁଗାମୀ। ସହଯୋଗୀ ହେଇଥିଲେ ଇନ୍ଦୁ ରାଜା କିଙ୍ଗ, ଇଏ ଥିଲେ ପ୍ରଧାନ ସହଯୋଗୀ। ପ୍ରଶ୍ନ ଦେଇଛି କ'ଣ ନା ଅନୁଗାମୀ। ରାଇଟ୍ ଆନ୍ସର୍ ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କମେଣ୍ଟ ବକ୍ସରେ ନିଜେ ଉତ୍ତର ଦିଅ, ଭୁଲ ହଉ କିଛି ଅସୁବିଧା ନାହିଁ ପିଲାମାନେ, ଭୁଲରୁ ହିଁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା ପିଲାମାନେ? ରାଓଲାତ ଆଇନ ମନେ ପକାଅ, ମନେ ପକାଅ। ହଁ ଠିକ୍, ଯିଏ ମନେ ପକାଇ ପାରୁଛ ସେ ଭଲ ପିଲା। 1919 ମସିହା ମାର୍ଚ୍ଚ 18ରେ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଯୋଗୁଁ କେବେ ପ୍ରତ୍ୟାହାର କରାଯାଇଥିଲା? ଏପ୍ରିଲ 18ରେ। ଏପ୍ରିଲ 18ରେ ପ୍ରତ୍ୟାହାର ହେଲା ରାଓଲାତ ଆଇନ। ଏତିକି ପିଲାମାନେ ମନେ ରଖିପାରିଲ। ନେକ୍ସଟ ଦେଖିବା, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ ପିଲାମାନେ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅମୃତସର। ଅମୃତସରଠାରେ ଜାଲିଆନାୱାଲାବାଗ ଅବସ୍ଥିତ। ତ ପିଲାମାନେ, ଆଜି ଏଇ ଭିଡ଼ିଓଟି ଆଜି ସରିଲା ଆମର ଏଇ ପାଠଟି। ତେଣୁକରି ପ୍ରଶ୍ନ ଉତ୍ତର ପିଲାମାନେ ତୁମେ କର କି ନ କର, କିନ୍ତୁ ଯେଉଁ ନୋଟ୍ କଥା ମୁଁ କହିଥିଲି, ଯେଉଁ ଷ୍ଟାର ମାର୍କ ଦେଇକି ନୋଟ୍ କଥା କହିଥିଲି କିମ୍ବା ଏରୋ ମାର୍କ ଦେଇକି ଯେଉଁ ନୋଟ୍ ଲେଖିବା କଥା ମୁଁ କହିଥିଲି, ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ରେ କ'ଣ କହିଥିଲି ନା କୋଶ୍ଚିନ୍ ଆନ୍ସର୍ ମେଥଡ଼, ଯେଉଁଟା ତୁମେ କରିପାରିଲେ ପିଲାମାନେ, କୋଶ୍ଚିନ୍ ଲେଖିବ ନିଜେ, ଉତ୍ତର ମଧ୍ୟ ଲେଖିବ ନିଜେ। କୋଶ୍ଚିନ୍ ଲେଖିବ ନିଜେ, ଆନ୍ସର୍ ମଧ୍ୟ ଲେଖିବ। ଯେଉଁ ମେଥଡ଼ ତୁମକୁ ବତେଇ, ଦୁଇଟା ମେଥଡ଼ ବତେଇଥିଲି, ଗୋଟେ ପଏଣ୍ଟ ଲେଖିବ କିମ୍ବା କୋଶ୍ଚିନ୍ ଆନ୍ସର୍ ମେଥଡ଼ ଲେଖିବ। ଯେଉଁ ଦୁଇଟା ପଏଣ୍ଟ ଲେଖିବ ସେଇଟା ପିଲେ ଇମ୍ପୋର୍ଟାଣ୍ଟ। ଯେଉଁ ହିସାବରେ, ନିଜ ହିସାବରେ, ଯାହାକୁ ଯେଉଁଟା ସୁବିଧା ହେଉଛି ସେ ସେଇ ହିସାବରେ ଲେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଥମ ପାଠର ନୋଟ୍ ଗୋଟିଏ ଦିନରେ ସାରିବାକୁ ଚେଷ୍ଟା କର ପିଲାମାନେ। କମେଣ୍ଟ ବକ୍ସରେ ମୋତେ କହିବ ଯାହାର ସରିଲା, ସାର୍ ମୋ ପ୍ରଥମ ପାଠ ନୋଟ୍ ସରିଲା, ଦ୍ୱିତୀୟ ପାଠ ନୋଟ୍ ସରିଲା, ମୋତେ କହିବ ପିଲାମାନେ। ଆମେ ନେକ୍ସଟ ଦ୍ୱିତୀୟ ପାଠ ପଢ଼ିବା। ତ ପିଲାମାନେ, ଆଉ ଯେଉଁ କ୍ଲାସ୍ ତୁମ ପାଇଁ ଆବଶ୍ୟକ, ଧର ଯେଉଁ ଜୋଗ୍ରାଫି ହେଉ କିମ୍ବା ଇଂଲିଶ ହେଉ, ଯେଉଁ କ୍ଲାସ୍ ତୁମର ଆବଶ୍ୟକ, କମେଣ୍ଟ ବକ୍ସରେ ମୋତେ କହିଲେ, ଯେଉଁ ବିଷୟ କହିବ, ମୁଁ ସେଇ ବିଷୟ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଦେବି। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।